ଶ୍ରୀକ୍ଷେତ୍ର ଖଡୁରା ସମାଜ ପକ୍ଷରୁ ପୁରୀରେ ଶ୍ରୀକ୍ଷେତ୍ର ଖଡୁରା ମହିଳା ସମାଜ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଏବଂ ପୁରୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ସୁନିଲ୍ ମହାନ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ଖଡୁରା ସମାଜର 108 ଗୋଟି ଅନୁଷ୍ଠାନର ଓଡ଼ିଶା ବିଭିନ୍ନ ପ୍ରାନ୍ତର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ର ଖଡୁରା ସମାଜ ସଭାପତି ଗିରିଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଯୋଗେନ୍ଦ୍ର ନାୟକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମହିଳା ସମାଜର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ। ନିଖିଳ ଉତ୍କଳ ଖଡୁରା ମହାସଂଘର ଆଜି ସାଧାରଣ ଅଧିବେଶନ। ନିହାତି ପକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରାଠୁ ଗୁଣ୍ଡିଚା ଯାତ୍ରା ହୁଏ ଏବଂ ବାହୁଡ଼ା ଯାତ୍ରା ହୁଏ, ସେଥିରେ ଏମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଏମାନେ ଜଡ଼ିତ ଅଛନ୍ତି। ପ୍ରଭୁଙ୍କର ରୂପରେଖ ଦେବାରେ ମଧ୍ୟ, ଅଳଙ୍କାର ତିଆରି କରିବାରେ ମଧ୍ୟ ଆଗାମୀ ଦିନରେ, ବିଗତ ଦିନମାନଙ୍କରେ ଏମାନଙ୍କର ଭୂମିକା ମଧ୍ୟ ଅଛି। ୟାକୁ ଉଜ୍ଜୀବନ କରି ରଖି ଗୋଟେ ସମାଜକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ନିହାତି ପକ୍ଷେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ଏମାନେ ସେବା ପୂଜାରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ୟାଙ୍କର ଯେଉଁ ସମସ୍ୟା ରହିଛି, କିଛି କୋଠଘର ସମସ୍ୟା, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ରୂପେ ତତ୍ପର ରହିବୁ। ଜୟ ଜଗନ୍ନାଥ।
ଆମର ଏଇଟା ଚାଲିଛି ବର୍ତ୍ତମାନ ନିଖିଳ ଉତ୍କଳ ଖଡୁରା ସମାଜ ଆଉ ଶ୍ରୀକ୍ଷେତ୍ର ଖଡୁରା ସମାଜର ବର୍ତ୍ତମାନ ମିଳିତରେ ଗୋଟେ ବର୍ତ୍ତମାନ ମିଟିଂ ହେଉଛି। ଆମର ଅଭିଯୁକ୍ତ ହେଲା ଯେ କ'ଣ ଯେ ମହିଳା ସମାଜ ଗୋଟେ ଗଠନ କରାହେଲା। ବର୍ତ୍ତମାନ ସବୁ ଜାତିର କିଛି କିଛି ମହିଳା ସମାଜ ଗଠନ କରାହେଇଛି, କିନ୍ତୁ ଆମର ଏଇଟା ଆମେ ପଛରେ ରହିଯାଇଥିଲୁ। ବର୍ତ୍ତମାନ ଆମେ ସେଟା ଗଠନ କରିଛୁ। ସାରା ଓଡ଼ିଶାରେ ଆମର ବର୍ତ୍ତମାନ ପ୍ରଥମ କରି ପୁରୀରୁ ବର୍ତ୍ତମାନ ଏଇଟା ଶ୍ରୀକ୍ଷେତ୍ର ମହିଳା ସମାଜ ଗଠନ କରାହେଲା। ଏହାର ଉଦ୍ଦେଶ୍ୟ ହେଲା, ଯେକୌଣସି ଲୋକ ଘରେ କୌଣସି କଳହ ହେଲା, ମହିଳାମାନେ ଯାଇକି ତାର ସମାଧାନ ପାଇଁ ପନ୍ଥା ବାହାର କରିବେ। ଆଜି ବୋହୂ ନିର୍ଯାତିତ ହେଉଛି, ସେମାନେ ଯାଇକି ତାର ପହଞ୍ଚି ତାର ସମାଧାନ ପନ୍ଥା ବାହାର କରିବେ। ଯଦି ନ ପାରନ୍ତି, ତେବେ ଆମେ ପୁରୁଷମାନଙ୍କର ସହଯୋଗ ସେ ଲୋଡ଼ିବେ। ଆଉ ଆମେ ବର୍ତ୍ତମାନ ରାଜ୍ୟର କାର୍ଯ୍ୟକାରିଣୀ ବୋର୍ଡ଼ରେ ମଧ୍ୟ ମୁଁ ଅଛି। ଆମେ ରାଜ୍ୟରେ ବହୁତ କିଛି କାର୍ଯ୍ୟ କଲାଣୁ, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ରକ୍ତଦାନ, କେଉଁ ଲୋକ ଅସୁବିଧାରେ ଅଛି, ପଇସା ପତ୍ର ଅସୁବିଧା, ଆମେ ହ୍ୱାଟ୍ସଆପ୍ରେ ସେ ପଠାଇଲେ ଆମେ ତାକୁ ସାହାଯ୍ୟ ମଧ୍ୟ କରୁଛୁ। ଲକ୍ଷାଧିକ ଟଙ୍କା ସାହାଯ୍ୟ କରାଯାଉଛି। ତାପରେ ମଧ୍ୟ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ପାଠ ପଢ଼ିବାରେ ଅସୁବିଧା ଅଛି, ତାକୁ ମଧ୍ୟ ସାହାଯ୍ୟ କରାଯାଉଛି ପାଠ ପଢ଼ିବାରେ। ମେଡ଼ିକାଲ କ୍ଷେତ୍ରରେ ଆମର ଭୁବନେଶ୍ୱର ଟିମ୍ ଗୋଟେ ଅଛି। ଭୁବନେଶ୍ୱର ଯେଉଁମାନେ ଆସିଲେ ସେମାନଙ୍କୁ ମେଡ଼ିକାଲରେ ସାହାଯ୍ୟ, କଟକରେ ମଧ୍ୟ ଟିମ୍ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ପୁରୀରେ ଆମେମାନେ ରହିଲୁ, କିଏ ଧର ମରିଗଲେ ନାଶ ପୋଡ଼ା ହେବ, ଆମେମାନେ ଯାଇକି ତାଙ୍କୁ ସହଯୋଗ କରି, ତାଙ୍କ ସହିତ ସହଯୋଗ କରି ତାଙ୍କ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ଆକ୍ଚୁଆଲି ଏଇ ଯେଉଁ ମହିଳାକୁ ସଶକ୍ତ କରିବା ପାଇଁ ଆମେ ଗୋଟେ ଆକ୍ଚୁଆଲି ଛୋଟ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛୁ। ପ୍ରଥମ କାର୍ଯ୍ୟକ୍ରମ ହେଲା ସମସ୍ତଙ୍କୁ ଶିକ୍ଷାଦାନ। ସମସ୍ତଙ୍କ ଘରର ଝିଅ ଯେମିତି ଶିକ୍ଷା, ଉଚିତ ଶିକ୍ଷା ପାଇପାରିବେ, କିଏ ଯେମିତି ପାଠ ନ ଛାଡ଼ି, ପାଠ ଛାଡ଼ି ଯେଉଁ ଘରେ ରହିଯାଉଛନ୍ତି, ଶିକ୍ଷା ଦ୍ୱାରା ସେମାନେ ଆକ୍ଚୁଆଲି ନିଜକୁ ପ୍ରତିଷ୍ଠିତ କରିପାରିବେ, ଆମେ ଜାଣିଛୁ। ତେଣୁ
ମାଧ୍ୟମ କ'ଣ, କେମିତି ଶିକ୍ଷା ଦେବେ ଆପଣ?
ତେଣୁ ଆମେ ଏଇ ଯେଉଁ ସଂଗଠନ ମାଧ୍ୟମରେ, ମାନେ ଆକ୍ଚୁଆଲି ଯେଉଁ ସଂଗଠନ ମାଧ୍ୟମରେ ପ୍ରତ୍ୟେକ ଘରେ ଯେମିତି ନାରୀ ବା ଝିଅ ଯେମିତି ଶିକ୍ଷା ପାଇପାରିବେ, ଆଉ ଶିକ୍ଷା ପାଇଁ ଯଦି ତାଙ୍କର କିଛି ଅସୁବିଧା ଥାଏ ତାର ସହଯୋଗ ସେଇ ପେଣ୍ଠ, ଏବଂ ଯଦି ସେଇ ପେଣ୍ଠ ନ କରିପାରିବ ତାହେଲେ ଆମର ଆକ୍ଚୁଆଲି ଯେଉଁ ଜିଲ୍ଲା ସ୍ତରୀୟ ଆକ୍ଚୁଆଲି କୋର୍ଡ଼ିନେଟର ଅଛନ୍ତି, ତାଙ୍କ ମାଧ୍ୟମରେ ରାଜ୍ୟ ସ୍ତରରୁ ମଧ୍ୟ ତାଙ୍କୁ ଅନୁଦାନ ଦିଆଯିବ। ପ୍ରଥମେ ହେଲା ଆମେ ଶିକ୍ଷାଟାକୁ ପ୍ରାଧାନ୍ୟ ଦେଇଛୁ। ସେକେଣ୍ଡ ରହିଛି, ଯେଉଁ ନାରୀମାନଙ୍କ ପାଖରେ ଦକ୍ଷତା ଅଛି ବା ପ୍ରତିଭା ଅଛି, କିନ୍ତୁ ସିଏ ତା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ କୌଣସି ମଞ୍ଚ ବା କୌଣସି ସହଯୋଗ ପାଇନି, ଆମେ ତାର ପ୍ରତିଭାକୁ, ମୁଁ କଥା କହୁଛି, ମାନେ ଆଲୋକିତ କରିବା ପାଇଁ ତାକୁ ପ୍ରପର ମଞ୍ଚ ଯୋଗାଇବୁ। ତୃତୀୟ ରହିଛି, ଯେଉଁ ଘର ସବୁ ମାନେ ଆକ୍ଚୁଆଲି ଅବହେଳିତ ହେଇକି ରହିଛି ଆର୍ଥିକ ଦୃଷ୍ଟିରୁ, ତାକୁ ସଶକ୍ତ କରିବା ପାଇଁ ଆମେ ସେ କି କାର୍ଯ୍ୟକ୍ରମ କରିପାରିବ ସ୍କିଲ୍ ଦ୍ୱାରା, ତାଙ୍କୁ ଆମେ ଆକ୍ଚୁଆଲି ସ୍କିଲ୍ ଇଣ୍ଡିଆ ତରଫରୁ ବା ଆକ୍ଚୁଆଲି ସରକାରଙ୍କର ଯେତିକି ଆକ୍ଚୁଆଲି ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତା ଦ୍ୱାରା ଆକ୍ଚୁଆଲି ତାକୁ ମାନେ ସ୍କିଲ୍ କରି ତାକୁ କେମିତି ଆକ୍ଚୁଆଲି ଆମେ ସଶକ୍ତ କରିବୁ। ଏଇଟା ହେଲା ଆକ୍ଚୁଆଲି ସିଏ ଯେମିତି ତାଙ୍କର ଆକ୍ଚୁଆଲି ନିଜ ଗୋଡ଼ରେ ଠିଆ ହେଇ ତା ପରିବାର ଭରଣ ପୋଷଣ କରିପାରିବ, ଏଇଟା ହେଲା ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ।